ଫୁଲ୍ ଅଫ୍ ସସ୍ପେନ୍ସ, ପୁରା ସସ୍ପେନ୍ସ ସହିତ।
ଫୁଲ୍ ଅଫ୍ ସସ୍ପେନ୍ସ। ମାନେ ପୁରା ସସ୍ପେନ୍ସ, ଆରମ୍ଭରୁ ଶେଷ ଯାଏ ଆପଣ ଜାଣିପାରିବେନି କାଳିଆ କିଏ, ଆନ୍ଥୋନି କିଏ। ତ ପ୍ରାଇମରେ, ନେଟଫ୍ଲିକ୍ସରେ ଯୋଉଠି ଆପଣ ଦେଖୁଛନ୍ତି ୱେବ୍ ସିରିଜ, ଟୋଟାଲି ଭୁଲିଯିବେ। ସୋ ହ୍ୟାଲୋ, ହାଇ, ନମସ୍କାର, welcome back to Odia Saga. So ଆଜି ମୋ ସହିତ ଅଛି ରଜତ। ତ ରଜତ ଯିଏକି ଆପଣ ଦେଖିଥିବେ, ମୋର ଭଲ ଭଲ ଥମ୍ବନେଲ୍ ସେ ମୋତେ ଦେଇଛି ଆକ୍ଚୁଆଲି ଏଡିଟିଂ କରିକି। ଆପଣ ଦେଖିଥିବେ ଏବେ ରିସେଣ୍ଟଲି ଯୋଉ ଭିଡ଼ିଓ ପଡ଼ିଛି ବାପା ସୁପରମ୍ୟାନ୍, ରାଇଟ୍? ତ ସେ ବି କରିଛି। ତ ବହୁତ ଭଲ ସେ ଥମ୍ବନେଲ୍ ବନାଏ। ଯଦି ଆପଣଙ୍କ ଦରକାର, ନିଶ୍ଚୟ ତଳେ କମେଣ୍ଟ କରି ଜଣାନ୍ତୁ।
अरे कहना क्या चाहते हो?
ତ ଗାଇଜ, ଆଜି ଆମେ କଥା ହେବା କୋଉ ବିଷୟରେ?
ଆଉ ନେକ୍ସଟ ରେ ଗୋଟେ ନୂଆ ୱେବ ସିରିଜ ଆସିଛି। ଆନ୍ଥୋନି।
ତ ଆଜି ଆମେ କଥା ହେବା ଆନ୍ଥୋନି ୱେବ୍ ସିରିଜର ଟୋଟାଲ ଗୋଟେ ଡିଟେଲ ରିଭ୍ୟୁ କରିବା। ସେଇଥିପାଇଁ ଭାବିଲି ରଜତକୁ ପାଖରେ ବସିକି ରିଭ୍ୟୁ କରିବା, କାହିଁକିନା ଆମେ ଦୁଇ ଜଣ କାଲି ଦେଖିଥିଲୁ ଏଇଟା ଆକ୍ଚୁଆଲି। ତ 149 ଆମେ ରିଚାର୍ଜ କଲା ପରେ କାଲି ସବସ୍କ୍ରାଇବ୍ ନେଇଥିଲୁ ୱାନ୍ ଇୟର୍ ପାଇଁ, ଯେଉଁଟାକି ଅଫର୍ ଥିଲା ଆଉ ନେକ୍ସଟରେ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ
ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର ହୋଇପାରିବ ସେତେ ସେୟାର କରନ୍ତୁ।
Please, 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 ୟେସ୍ ଗାଇଜ୍, ଆପଣଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଓଡ଼ିଆ ସାଗା ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ତ ଏଇଟା ଚାରିଟା ସିରିଜ୍ ଥିଲା, ସରି, ସିରିଜ୍ ୱାନ୍ର ଏପିସୋଡ ଥିଲା।
part ଥିଲା।
ଏପିସୋଡ ଚାରିଟା ଥିଲା, ଲଗଭଗ ଲାଇକ୍ ଗୋଟେ ଗୋଟେ ତାର ଏପିସୋଡ ଥିଲା 30 ରୁ 40 minute ଭିତରେ ଥିଲା।
40 minute।
ତ ଆରାଉଣ୍ଡ ଟୋଟାଲ ଯଦି ମିଶେଇବେ ଆପଣଙ୍କୁ 2 ଆୱାରରୁ 3 ଆୱାର ଭିତରେ ଥିଲା ଟୋଟାଲ ୱେବ୍ ସିରିଜଟା, ରାଇଟ୍? ତ ଗାଇଜ୍, ସିରିଜରେ ଆପଣ ଏମିତିକା ସିରିଜ ଆମେ କାଲି ଇଭିନିଂରେ ଷ୍ଟାର୍ଟ କରିଥିଲୁ।
ଫୁଲ୍ ଅଫ୍ ସସ୍ପେନ୍ସ, ପୁରା
ଫୁଲ୍ ଅଫ୍ ସସ୍ପେନ୍ସ, ମାନେ ପୁରା ସସ୍ପେନ୍ସ, ଆରମ୍ଭରୁ ଶେଷ ଯାଏ ଆପଣ ଜାଣିପାରିବେନି କାଳିଆ କିଏ, ଆନ୍ଥୋନି କିଏ। ତ
ଲାଷ୍ଟ ଏପିସୋଡରେ ହିଁ ବି ଆମେ କିଛି ଦେଖିଲୁ, ସସ୍ପେନ୍ସ କ୍ଲିୟର ହେଲା। ତଥାପି ପୁଣି ଯୋଉ ଲାଷ୍ଟ ସିନ୍ ତାର ରହିଲା, କ୍ଲାଇମ୍ୟାକ୍ସ, ସେଥିରେ ମଧ୍ୟ ବହୁତ କିଛି ସସ୍ପେନ୍ସ ରହିଲା, ଯୋଉଟା କି ଆର ନେକ୍ସଟ
I think series ଟୁରେ ଯୋଉ ତାର ଆସିବ, ନେକ୍ସଟ ସିରିଜରେ ଆସିବ।
Series ଆସିବ।
ସେଥିପାଇଁ ଯୋଉ କାଳିଆ କେମିତି ମଲା, ତ ସେଇଟା ସେଥିରେ ରହିଛି। ଲାଇକ୍ ତ ମ୍ୟୁଜିକ୍ ୱାଇଜ୍, ଯୋଉ ବିଜିଏମ୍ ୱାଇଜ୍ କେମିତି ଥିଲା?
ବହୁତ ହି ବଢିଆ ଥିଲା ବିଜିଏମ୍, ସୁପର ଫାଣ୍ଟାଷ୍ଟିକ। ଆପଣ ଥରେ ଦିଥର ଦେଖିଲା ପରେ ନେଟଫ୍ଲିକ୍ସକୁ ଭୁଲିଯିବେ। ଏମିତି ପ୍ରକାର ୱେବ ସିରିଜ ହେଇଛି ଆମ ଓଡ଼ିଆରେ।
ୟେସ୍ ଗାଇଜ୍, ଆକ୍ଚୁଆଲି ଆପଣ ଦେଖନ୍ତୁ ଯାଇକି ଆଉ ନେକ୍ସଟରେ, like All About Original, right? All About Original ତାର ଫୁଲ୍ ଫର୍ମ। ଆପଣ ଥରେ ଯାଇକି ସେଥିରେ ୱେବ୍ ସିରିଜଟା ଦେଖି ନିଅନ୍ତୁ ଆନ୍ଥୋନି, ଆପଣମାନେ ଭୁଲିଯିବେ। ଆପଣ ଲାଇକ୍ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ହଉ, ଆପଣ ହଟଷ୍ଟାରରେ ହଉ, ଆପଣଙ୍କର ଆମାଜନ୍ ପ୍ରାଇମ୍ରେ, ନେଟଫ୍ଲିକ୍ସରେ, ଯୋଉଠି ଆପଣ ଦେଖୁଛନ୍ତି ୱେବ୍ ସିରିଜ୍, ଟୋଟାଲି ଭୁଲିଯିବେ। ସିରିଜରେ ଗୋଟେ ଟ୍ୱିଷ୍ଟ ଅଛି, ଯେଉଁ କାହାଣୀ ରହିଛି, ଯେମିତିକି ଆପଣ ଦେଖିଥିବେ କାଳିଆ ଆସିକି କହୁଛି ଆନ୍ଥୋନି ବୋଲି, ଆଣ୍ଡ ତାର ଛାଇ ଜମା ଦେଖାଯାଉନି। ସେ ଆସି କମ୍ପ୍ଲେନ୍ କରୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ସିରିଜ ଆମେ ଦେଖିଲୁ ଯୋଉଥିରେ କି ସେ କମ୍ପ୍ଲେନ୍ କରୁଛି, ମୋ ଛାଇ ମୋତେ ଦେଖାଯାଉନି।
ଛାଇ ମୋର ହଜି ଯାଇଛି, ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ।
ବାସ୍। ଛାଇ ହଜି ଯାଇଛି, ବଟ୍ ପୁରା ସସ୍ପେନ୍ସ ଆଣ୍ଡ ଏମିତି ଜିନିଷ କି ସେ ଜାଣିପାରୁଛି କୋଉ ଦିନ କୋଉଠି ମର୍ଡର ହବ। ତା ପାଖକୁ ସେ ଗୋଟେ ଆସିଯାଉଛି ଗୋଟେ ସ୍ପିରିଚୁଆଲ ପାୱାର, ଯୋଉଥିରେ କି ଆନ୍ଥୋନି ଜାଣିପାରୁଛି।
ସବୁ କିଛି ଫ୍ୟୁଚର ବିଷୟରେ ଜାଣିପାରୁଛି। ଆଉ ତାର ପିକ୍ଚର କୌଣସି କ୍ୟାମେରାରେ କ୍ୟାପଚର ହେଇପାରୁନି କି କୌଣସି ମିରରରେ ଶୋ ହଉନି କିମ୍ବା ତାର ଛାଇ କୌଣସି ମାନେ ମାଟିରେ ପଡୁନି। ଏଇଟା ହଉଛି ବହୁତ ବଡ।
ତ ସେଇଟା ସେ ବି ପ୍ରେଡିକ୍ଟ କରିପାରୁଛି ସବୁ କିଛି। ତ ଏମିତି କିଛି ଷ୍ଟୋରି ଥିଲା, ଲାଇକ୍ ସିରିଜ ୱାନ୍ରେ ତାର ଯୋଉ ପାର୍ଟ ୱାନ୍ରେ ଥିଲା, ଗୋଟେ ମର୍ଡର ହେଇଥିଲା।
ଏଇଟା ହଉଛି ପୁରା ନୂଆ ଷ୍ଟୋରି, ଯୋଉଟା କି କୌଣସି ୱେବ ସିରିଜରୁ କପି ହେଇନି ବୋଲି ଆମକୁ ଲାଗିଲା।
Copy ହେଇନି,
ଯେତିକି ବି ଆମେ ୱେବ ସିରିଜ ଦେଖିଛୁ, ସେଥିମଧ୍ୟରେ ଲାଗିଲା କି ଏଇଟା କୌଣସି କପି ନୁହେଁ, ଏଇଟା ପୁରା ଅରିଜିନାଲ ହିଁ ହେଇଛି ଆଉ ବହୁତ ହି ବଢିଆ ହେଇଛି। ବହୁତ ହି ଭିଏଫଏକ୍ସ, ଗ୍ରାଫିକ ଆଉ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ cinematic look, quality, picture quality ବହୁତ ହି ବଢିଆ, ସବୁରେ ବେଷ୍ଟ କରିଛି। ପ୍ରଥମ ଥର ଗୋଟେ ଓଡ଼ିଆ ୱେବ ସିରିଜ।
ଆପଣ ଭୁଲିଯିବେ ସବୁ କିଛି। ଆଣ୍ଡ ଆକ୍ଟିଂ ଯଦି ଆପଣ ଦେଖିବେ, ଆକ୍ଟିଂ ଆପଣଙ୍କର ଲାଇକ୍ ମନୋଜ ମିଶ୍ର ସାର୍ଙ୍କର ଆକ୍ଟିଂ, ଆଉ ପାର୍ଥ ଭାଇଙ୍କର ତ ଆକ୍ଟିଂ ପୁରା ମାନେ ବହୁତ ବଢ଼ିଆ ପୋଲିସ ଆକ୍ଟିଂ କରିଛନ୍ତି।
ମନୋଜ ମିଶ୍ରା। ପାର୍ଥ ସାରଥୀ।
ଆଉ ତା ସହିତ ଆପଣଙ୍କର ଚୌଧୁରୀ ଜୟପ୍ରକାଶ ଦାସଙ୍କର ହଉ ବା ଚୌଧୁରୀ ବିକାଶ ଦାସଙ୍କର ସାର୍ଙ୍କର ବହୁତ ବଢ଼ିଆ ବଢ଼ିଆ ଆକ୍ଟିଂ ରହିଛି। ତ ମେନ୍ ଲିଡ୍ କ୍ୟାରେକ୍ଟର ତ ଏଇ ଚାରି ଜଣ ନେଇ ହେଇଛି ଆକ୍ଚୁଆଲି, ତ ବହୁତ ଭଲ ହେଇଛି। ଆଣ୍ଡ I think next ସିରିଜରେ ଯେଉଁ କାଳିଆ କେମିତି ମଲା, ତ ସେଇଟା ଆସିବ ମୋତେ ଲାଗୁଛି। ସେଇଟା ସସ୍ପେନ୍ସ ଅଛି ଆକ୍ଚୁଆଲି। ଟୋଟାଲ ୱେବ୍ ସିରିଜ୍ ମାନେ ତ ସସ୍ପେନ୍ସ, ବଟ୍ ଏଇଟା ବହୁତ ବଢ଼ିଆ ସସ୍ପେନ୍ସ ଥିଲା, ଥ୍ରିଲର ଥିଲା। ଆଣ୍ଡ ଲାଇକ୍ ମୋତେ ଲାଗୁଛି ଏଇଟା ଏ ପ୍ଲସ୍। ଟିକେ ଖୁନ୍ ଖରାବା ଅଛି, ଯେଉଁ କଟିଂ ରକ୍ତପକ୍ତ ଅଛି।
ତା ବ୍ଲଡ ଗୁଡାକ ପୁରା ଆପଣଙ୍କୁ ବହୁତ ହି ଆପଣଙ୍କର ପୁରା ଡର କ୍ରିଏଟ୍ କରିଦେବ।
ଆମେ ଖାଇପାରିଲୁନି କାଲି ଡିନର କଲାବେଳେ ବସି ଦେଖୁଥିଲୁ, ତ ମୋତେ କେମିତି କେମିତି ଗୋଟେ ଲାଗିଲା। But overall guys, super fantastic, like ବହୁତ ବଢ଼ିଆ ୱେବ୍ ସିରିଜଟେ ଥିଲା। ଆଉ ଥରେ ପୁଣି ଦେଖିବା ପୁଣି କ'ଣ ଆସୁଛି and ତା ଦେହରେ
ଆଉ ନେକ୍ସଟ ଆମର ଓଡ଼ିଶାର ଗୋଟେ ନୂଆ ଆପ୍ଲିକେସନ, ଯୋଉଟାକୁ ଆପଣ ସବସ୍କ୍ରାଇବ କରନ୍ତୁ। ବହୁତ କମ ରେଟ୍ରେ ବି ହେଇଛି।
Yeah, 149.
ଆମେ ମୋଟିଭେଟ କଲେ ହିଁ ସେ ଆଗକୁ ବଢିବ। ଆଉ
ଡେଫିନେଟଲି।
ନୂଆ ନୂଆ ଏମିତି ନୂଆ ନୂଆ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ। ଆଉ ଏଥିରେ ମଧ୍ୟ ବହୁତ ସାରା ମୁଭି ବି ଅଛି, ବହୁତ ୱେବ ସିରିଜ ଅଛି। କିନ୍ତୁ ଲିମିଟେଡ ଅଛି।
ବହୁତ ଅଳ୍ପ ଅଛି, limited, ନୂଆ ଅଛି। ବଟ୍ ଏଇଟା ଭଲ ଥିଲା, ସବୁଠୁ ଆମକୁ ଭଲ ଲାଗିଲା।
ସବୁଠୁ ଏଇଟା ଆଉ ଓଭରଅଲ ଠାରୁ ବହୁତ ହି ବଢିଆ ଥିଲା ଏଇଟା।
ୟେସ୍, ଷ୍ଟୋରି, ମେନ୍ ଷ୍ଟୋରି ହେଲା ଲାଇକ୍ ଆନ୍ଥୋନି।
ଆନ୍ଥୋନି ହେଉଛି ଜଣେ ଖ୍ରୀଷ୍ଟିଆନ ଲୋକ ଯାହାକୁ
ଯାହାର ମର୍ଡର ହେଇଯାଇଥିଲା ଫାର୍ଷ୍ଟ। ଆନ୍ଥୋନି ଗୋଟେ ଲୋକ ଯାଇକି ଲାଇକ୍ ପବ୍ଲିକକୁ ସେମାନେ ସବସେ ସପୋର୍ଟ କରେ, ଗୋଟେ RTI file କରିଥିଲା ଯୋଉ ଏମଏଲଏଙ୍କ ଏଗନେଷ୍ଟ କ'ଣ ଗୋଟେ ପ୍ରୋବ୍ଲେମ ହେଇଥିଲା, ଯାହାଫଳରେ କି ତାଙ୍କୁ ମର୍ଡର ହେଇଥିଲା। ତାହାର ଆତ୍ମା ଆସିକି କାଳିଆ ବଡିରେ ପଶି ଯାଇଛି।
ଗୁଣ୍ଡା ଲଗେଇ MLA ଗୁଣ୍ଡା ଲଗେଇ
କାଳିଆ ସବୁ କିଛି ଭୁଲି ଯାଇକି ସେ କହୁଛି ମୁଁ ଆନ୍ଥୋନି।
ହଁ, କାଳିଆ ହିଁ ତାକୁ ମାରିଥିଲା।
ୟେସ୍, କାଳିଆ ହିଁ ତାକୁ ମାରିଥିଲା।
କାଳିଆ ହିଁ ଆନ୍ଥୋନିକୁ ମାରିଥିଲା। ଆଉ କାଳିଆ ବଞ୍ଚିଛି କି ମରିଛି ସସ୍ପେନ୍ସ।
ତ ସେଇଟା ଟୋଟାଲ ସସ୍ପେନ୍ସ ଅଛି, ସେଇଟା ଜଣାଯିବ।
ସେଟା ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଅଛି।
ସିରିଜ 2ରେ ଜଣାଯିବ ମତେ ଲାଗୁଛି।
ସିରିଜ 2ରେ ହୁଏତ ଟିକେ କ୍ଲିୟର ଲାଗିବ।
ବାସ୍, ତ ଏମିତି ଥିଲା ଗାଇଜ୍ ଲାଇକ୍ ଆନ୍ଥୋନିର ଷ୍ଟୋରି। ସୋ ଗାଇଜ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା ଆଣ୍ଡ ଆପଣ ଯାଇକି ଦେଖନ୍ତୁ ଆନ୍ଥୋନି ଆପଣଙ୍କୁ କେମିତି ଲାଗିଲା। ଦେଖି ସାରିଲା ପରେ ଆସି ତଳେ ଗୋଟେ କମେଣ୍ଟ କରନ୍ତୁ, ୟେସ୍ ଭାଇ ଯାହା କହିଥିଲେ ଠିକ୍, ଆନ୍ଥୋନି ଗୋଟେ ନେକ୍ସଟ ଲେଭେଲର ୱେବ୍ ସିରିଜ୍। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga.
Tata.
Love you all, bye bye.
Subscribe now.